ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡସ୍, ଆଜି ହେଉଛି ଖୁଦୁରୁକୁଣୀ ଓଷା ଶେଷ ପାଳି। ଆଉ ଆଜି ଶେଷ ପାଳି ଆମ ଝିଅ କେମିତି ପୂଜା କରୁଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ ବାଲୁଙ୍କା ପୂଜା କଲୁ, ଆଉ ଆମେ କେମିତି କ'ଣ ମଙ୍ଗଳା ମାଙ୍କୁ ପୂଜା କଲୁ, ତା ସହିତ ଆମେ କେମିତି ମଙ୍ଗଳା ମାଙ୍କ ବିସର୍ଜନ କଲୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଝିଅ ଆମର ଆଜି ଚିତା ପକାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଚିତା ପକାଇଛନ୍ତି। ସେ ସବୁବେଳେ କହନ୍ତି ମୋତେ ଚିତା ଆସେନି ଆସେନି, କିନ୍ତୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଝିଅ ଚିତା ପକାଇଛନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆମ ଝିଅ କେତେ ସୁନ୍ଦର ଚିତା ପକାଇଛି ନା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚିତା ପକାଇଛନ୍ତି ଝିଅ, ବହୁତ ସୁନ୍ଦର ଦେଖାଯାଉଛି ଆମର। ଦେଖନ୍ତୁ ଏଠି ପୁରା ସବୁ ମାନେ ସଜାସଜି ଠାକୁରଙ୍କୁ ହେବ ବୋଲି ସବୁ ଜିନିଷ ଆଣିକି ବି ଥୋଇଛନ୍ତି, ପୁରା ସାଇଜ୍ ଆଣିକି ସବୁ ଜିନିଷ ସେ ଥୋଇଛନ୍ତି। ଏବେ ଏଇ ଫୁଲ ମାଳ ବି ଗୁନ୍ଥୁଛନ୍ତି ବସିକି, ଆଉ ବାସ୍କଟାଇ ମାଳ ବି ଏଠି ବସି ଗୁନ୍ଥୁଛନ୍ତି। ପୁରା ଆଜି ଦିନ ସାରା ଲାଗିଛ ତମେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାସ୍କଟାଇ ମାଳ ଆମ ଝିଅ ଗୁନ୍ଥୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇ ଗୁନ୍ଥିଛନ୍ତି ସେ ବସିକି ଏଠି। ମାଳ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଳ ସେ ଗୁନ୍ଥିକିରି ଏଠି ରଖିଛନ୍ତି। ଦେଖନ୍ତୁ ଏଇ କେତେ ସୁନ୍ଦର ଭାବରେ ମାଳ କେମିତି ହେଇଛି ଆମର। ଫୁଲ ସବୁ ମଉଳି ଯାଇଛି। ଆମେ ଯେହେତୁ ମାନେ ଆମେ ଦୁଇ ଜଣ ମାନେ ରାତି 2ଟାରୁ ଯାଇଛୁ ଫୁଲ ତୋଳିବାକୁ। ଫୁଲ ଯଦି ଫୁଟୁ ନ ଫୁଟୁ, ଆମେ କିନ୍ତୁ ଚାଲି ଯାଇଛୁ ଫୁଲ ତୋଳିବା ପାଇଁ। କିନ୍ତୁ ରାତି 2ଟାରେ ଆମେ ଫୁଲ ତୋଳେଇକିରି ଆଣିଛୁ। ସେମାନେ ରାତିରୁ ତୋଳିଲେ କି ରଖୁଛୁ, ତଥାପି ଫୁଲ ସତେଜ ଅଛି, କିନ୍ତୁ କିଛି କିଛି ମଉଳି ଯାଇଛି। ଦେଖନ୍ତୁ ସୁନ୍ଦର ଭାବରେ ମାଳ ବି ଗୁନ୍ଥା ହେଇଗଲାଣି ଆମର। ଦୁଇଟି ମାଳ ହେଇଛି, ଆଉ ଗୋଟେ ମାଳ ଆମର କଳସ ପାଇଁ ବି ପ୍ରସ୍ତୁତ ହେଇଛି। ଆପଣମାନଙ୍କୁ ଯେତେବେଳେ ଆମ ସଜାସଜି ହେବ ସେତେବେଳେ ଆପଣମାନଙ୍କ ସହିତ ବି ସେୟାର କରିବୁ।
ଭୋଗ ତ କରାହଉଛି ଏଇନା, ଭୋଗ ଏଇନାକେ ଦିଆହବ ଠାକୁରଙ୍କୁ। ଏଇନାକେ ଭୋଗ ନାଗି ଦିଆହବ। ଘଣ୍ଟା ଲାଗିବ। ଅଳ୍ପ ଅଳ୍ପ ଭାଇ, ଅଳ୍ପ ଭାଇ, ଅଳ୍ପ। ପ୍ରଭୁ ଭାଲ ଓମ୍ ପ୍ରଭୁ ମଙ୍ଗଳା ମା।
ଆଉ କିଛି ନାହିଁ, ସବୁ
ଚାଲିଆ ପଡୁଛି।
ହଁ, ସେତିକି ହବ। କାଲି ଏତେ ମିଠା ଏଇନା ପଡିଛି।
ଅଛି ଅଧିକା।
ହଁ, ପଡ଼ିବନି। ଆଉ କଣ ରଖିବ ନାହିଁ ଆପଣ?
ହବନି।
ଯିବ ଯିବ।
ଆଉ ପୁରା ପକେଇଦିଅ, ଟିକେ ଆଉ ଜମା ରଖ। କାଳେ ଆଜି ଆସିବ ମାନେ
ହେଇଯିବ ମୋ ମିଠା।
ଏଇଆ ନାଲିଟା ହେଇଥିଲେ ଭଲ ଦୁଇଥାନ୍ତା, ଇଏ ଟିକେ ଧଳା ବୋଲିକିରି ମିଠା ଜଣା ପଡୁନି, ମିଠାଟା।
ହଁ।
ଆଣିନି।
ଏମିତି କରିଦେ।
ହଁ, ସେମିତି ଥାଉ।
ଫୁଲ ଦେବୁ ସେଇଠି।
ଆଉ ଦୁବ ବର୍କ
ହେଇଯାଇଛି ଉଦ ଦୀପ, ଉଦ ଦୀପ ଦେ, ଧୂଳା ଦେ।
ଫୁଲ ରଖିଛ ଯୋଉ ବୁଲେଇବାକୁ।
ସେଇଠି ସେତିକି।
ସେଇଠି।
ଦେ ନଡ଼ିଆ ଝୁଣା ଦେ।
ଯୋଉ ଅରଖ ପତ୍ର।
ସେଠି ଥୋଇଦେ ଆଗେ।
ହଁ, ହେଇ ସେଇଠି।
ସେଇଠି।
ସେଇଠି ବା ଠାକୁର।
ସେଇଠି ପଶି ଯାଇକି ସେଇଠି ଅଳ୍ପ ପାଣିରେ ବୁଲେଇକି ପକେଇ।
ହଁ ମ।
ମାଟିଟାକୁ ସେମିତି ହେଇଯାଇଛି, ଦେଖୁନୁ କେତେ ଅଛି। ସେଇଠି ପଶି ଯାଇ ସେଇଠି ସାତ ଘର ବୁଲିକି ପକେଇ।
ତାପରେ ବାଲୁଙ୍କା ଭସା ଆଉ।
ଭୋଗ ଫୋଗ ପାଡ଼େ ତାକୁ ତଳକୁ ଭୋଗ ରଖେ ସେଠି, ତାକୁ ପାଡ଼େ, ମାଠିଆ ଆଗେ ପାଡ଼େ।
ମାଟିଆ ଖାଲି ଇଏ ଫୋପାଡ଼ି ଦେବୁ ଆଉ ଢାଳଟା ଆମର।
ତାକୁ ନେଇ ଆସେ ବୁଲେଇକି।
ସେଇଠି ପଶୁନୁ, ସେଇଠି ପଶିଯା, ସେଇଠି ପଶିଯା, ସେଇଠି ପଶିକି ସାତ ଘର ବୁଲିକିରି ପକେଇଦେ। କେତେ ପାଣି ଦେଖୁନୁ, ଝାଡ଼କୁ ନ ଫୋପାଡ଼ି ସେଇଠି ଫୋପାଡ଼ି। ଆରେ ସେଇଠି ପଶୁନୁ,
ବୁଲେଇ ସାତ ଘର।
ଯାଉନୁ ତା କତିକି, ତା କହୁଛି ସେ ଯିବ କି ତା କହୁଛି ଯା ବୋଲି, ସେ ଯିବ। ଯା ଯା, ତୁ ଭିତରୁ ପଶୁନି। ଇଲା ଇଲା କଣ ହଉଛି? ପାଣି ପା ପଶୁନୁ। ଆଉ ଟିକେ ଯାଉନୁ, ଆଉ ଟିକେ ଯା।
ହାତ ବୁଲା।
ଦେ, ପକେଇଦେ।
ଠାକୁରଙ୍କ ମୁହଁଟାକୁ ଇଆଡ଼କୁ କରିକି ବୁଡ଼ଉନୁ।
ଆଚ୍ଛା, ଓନି ତିତିଲା, ତୁ ଧୋଇ ହବୁ ନା ଘରକୁ ଆଉ ତାକୁ ଧ, ତାକୁ ଧ।
ଭୋଗ ଦେଇଦଉନ।
ଭୋଗ ଦଉଛି, ସେ ପକେଇଲେ।
ଭାଲୁ ତାର ପକଉଛି ଆଉ। ମାଳ ପାଖରେ।
ତୋ ଭାଇ କୁଆଡ଼େ ଗଲା? ତୋ ଭାଇର ତୋର ବାପା ଆସି ଭୋଗ ନେ।
ଇଏ କୋଉ ପାଣି?
ତାଙ୍କୁ ସବୁ।